ନୟାଗଡ଼ ଜିଲ୍ଲା ନୂଆଗାଁ ଓଡ଼ିଶାର ପ୍ରଖ୍ୟାତ ସଂଗ୍ରାହକ ଦାସିଆ ଅଜାଙ୍କ ଦ୍ୱାରା ଉଦୟପୁରଠାରେ ପ୍ରତିଷ୍ଠିତ ବିଶ୍ୱ ପ୍ରସିଦ୍ଧ ପାଠାଗାର ସଂଗ୍ରହାଳୟ ସାଂସ୍କୃତିକ ପର୍ଯ୍ୟଟନ ସମ୍ଭାରକୁ ପରିଦର୍ଶନ କରି ଖୁସି ପ୍ରକଟ କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିଶୁ ବିଶେଷଜ୍ଞ ତଥା ହାଇଦ୍ରାବାଦର ପ୍ରସିଦ୍ଧ ରାମବୋ ହସ୍ପିଟାଲର ପ୍ରଫେସର ଡାକ୍ତର ନଳିନୀକାନ୍ତ ପାଣିଗ୍ରାହୀ। ବାହାରେ ଦୀର୍ଘ 20 ବର୍ଷ ରହି ଓଡ଼ିଶାକୁ ଫେରି ଆସିଥିଲେ। ଦୀର୍ଘ ଦିନ ଧରି ଦାସିଆ ଅଜାଙ୍କ ପ୍ରସିଦ୍ଧ ସାରସ୍ୱତ ସମ୍ଭାରକୁ ଦେଖିବାର ସ୍ୱପ୍ନକୁ ସାକାର କରିବା ପାଇଁ ପାଠାଗାର ସଂଗ୍ରହାଳୟକୁ ପରିଦର୍ଶନ ପାଇଁ ଆସି ଅଜାଙ୍କ ସମାଧି ପୀଠ ଓ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପାଠାଗାରରୁ ସଂଗୃହୀତ ହୋଇଥିବା ପୁରାତନ ହଜାର ହଜାର ତାଳପତ୍ର ପୋଥି, ଆଦିମ ଯୁଗର ବର୍ତ୍ତମାନ ପର୍ଯ୍ୟନ୍ତ ଦେଶ ବିଦେଶର ଶହ ଶହ ପୁରାତନ ବିରଳ କଳାକୃତି ଓ ସାମଗ୍ରୀମାନଙ୍କୁ ଦେଖି ଡାକ୍ତର ପାଣିଗ୍ରାହୀ ବିସ୍ମିତ ହୋଇପଡ଼ିଥିଲେ। ଦାସିଆ ଅଜାଙ୍କ ଆରାଧନାକୁ ସାଧନାରେ ବାରମ୍ବାର ପ୍ରଣିପାତ କରିଥିଲେ। ତେବେ ନିକଟରେ ସଂଗୃହୀତ କବି ମାୟାଧର ମାନସିଂଙ୍କ ବ୍ୟବହୃତ ପୁରୁଣା ଫ୍ୟାନ୍, କାନ୍ଥ ଘଣ୍ଟା, ଦକ୍ଷିଣ ଆଫ୍ରିକାର ମଦଗାସ୍କା ଦେଶର 6 କୋଟି ବର୍ଷ ପୁରାତନ ବିରଳ ଜୀବାଶ୍ମ, ମରିସସ୍ ଦେଶର ସମୁଦ୍ରର ବିରଳ ବଡ଼ ଶଙ୍ଖ ଓ କ୍ୟାମରୁନ୍ ଦେଶର ବିରଳ କାଠ ମୁଖାକୁ ଦେଖି ଡାକ୍ତର ପାଣିଗ୍ରାହୀ ଖୁସି ପ୍ରକଟ କରିଥିଲେ। ବର୍ତ୍ତମାନ ଅଜାଙ୍କ ନାତି ଦୀପକ ପଟ୍ଟନାୟକଙ୍କ ଦ୍ୱାରା ସଂଗ୍ରହାଳୟ କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଥିଲେ। ଓଡ଼ିଶାର ଏହି ପ୍ରସିଦ୍ଧ ସାଂସ୍କୃତିକ ସମ୍ଭାରକୁ ବିଶ୍ୱସ୍ତରୀୟ କରିବା ପାଇଁ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ଭିତ୍ତିଭୂମି ନିର୍ମାଣ ପାଇଁ ପରିଦର୍ଶନ ସମୟରେ ଡାକ୍ତର ପାଣିଗ୍ରାହୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ।